ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 14 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ଏକ ଆମର ଖୁସିର ଦିନ। ଏଭଳି ଏକ ପବିତ୍ର ଦିନରେ ବା ଏ ଦୋଳ ପୂର୍ଣ୍ଣିମାର ଏଇ ରାତ୍ରିର ସାମାନ୍ୟ ସନ୍ଧ୍ୟା ଅତିକ୍ରାନ୍ତ ହେବାକୁ ଯାଉଛି, ଆବଶ୍ୟକତାକୁ ଲକ୍ଷ୍ୟ କରି ଆଜି ଏ ଯେଉଁ ଭିଡ଼ିଓ ବନାଉଛୁ, ତାକୁ ପକାଇବା ପୂର୍ବରୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ସପରିବାରେ ସବାନ୍ଧବେ ଦୋଳ ପୂର୍ଣ୍ଣିମା ଏବଂ ରାତି ପାହିଲେ ରଙ୍ଗର ପର୍ବ ହୋଲି, ଏହାକୁ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରନ୍ତୁ। ଈଶ୍ୱର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏଭଳି ଏକ ଖୁସିର ମାହୋଲ ସମସ୍ତଙ୍କ ଭିତରେ ସ୍ପର୍ଶ କରୁ। ଏଭଳି କିଛି ଶୁଭେଚ୍ଛା ସହିତ, ଶୁଭବାର୍ତ୍ତା ସହିତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ରାତି 10ଟା ପାଖାପାଖି ହେଲାଣି ବା 10ଟା ପରେ ହେଲାଣି, ଆବଶ୍ୟକତାଟି ଅଧିକ ରହିଲା। ଆଉ ଯେହେତୁ ଆମେ ଦିନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ରଖିଥିଲୁ, ସନ୍ଧ୍ୟାରେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ରଖିଲୁ, ତେଣୁ ବାଧ୍ୟ ହେଇ 16 ତାରିଖ ସମ୍ପର୍କରେ ଯେହେତୁ କାର୍ଯ୍ୟ ଏ ଭିଡ଼ିଓଟି ଯାଉଛି, 16 ତାରିଖରେ ପହଞ୍ଚିବାର ଆବଶ୍ୟକତାକୁ ଲକ୍ଷ୍ୟ କରି, ତେଣୁ ଆଜି 14 ରାତି ହୁଏତ କିଛି ଲୋକ ତ ଦେଖିବେ, ନିଶ୍ଚିତ ସେୟାର କରିବେ, ଏଭଳି ଏକ ଧାରଣା ରଖି ଆମେ ଆଜି 14 ତାରିଖ ରାତି 10 ଘଟିକା ପରେ ଭିଡ଼ିଓ ବନାଉଛୁ। ଭିଡ଼ିଓ ପଢ଼ୁ ପଢ଼ୁ ପାଖାପାଖି 10:30, 11ଟା ବି ହେଇଯାଇପାରେ। ତଥାପି ଆପଣମାନେ ଦେଖିବେ ବୋଲି ମୋର ଆଶା ବିଶ୍ୱାସ। ପ୍ରସଙ୍ଗଟି ଅଛି ଯେ ଆମ ନିଯୁକ୍ତି, ଆମ ପ୍ରୋତ୍ସାହନ, ଆମ ଦରମା ବିଷୟରେ ଯେଉଁ ଫାଇଲିଂର ଯେଉଁ ମାହୋଲ ଆମେ ଦେଖିପାରୁଛେ, ଏଇ ମାହୋଲରେ ଆମେ ସଫଳତା ପଥରେ ଆଗେଇଲା ବେଳେ ଦିନ ରାତି ଆମକୁ ଜଣାପଡ଼ୁନାହିଁ। ଆପଣମାନେ ମଧ୍ୟ ସେଇ ଭାବନାରେ ଅଛନ୍ତି। ଏଭଳି ସ୍ଥିତିରେ କିଛି ଆବଶ୍ୟକତା ଅଛି। ସେ ଆବଶ୍ୟକତାକୁ ସାଂଗଠନିକ ବିବରଣୀ ମାଧ୍ୟମରେ ଦୁଇ ତିନିଟି ବିନ୍ଦୁରେ, ଦୁଇ ତିନିଟି ପଏଣ୍ଟରେ ଆମେ ଏଇ ଭିଡ଼ିଓରେ ଉପସ୍ଥାପନ କରୁଛୁ, ଉପସ୍ଥାପିତ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଅନ୍ୟକୁ ବାଣ୍ଟିବା ଓ ନିଶ୍ଚିତ ଭାବରେ ଆପଣମାନେ ଜଣେ ଜଣେ ସଚେତନ ଗାଁ ସାଥୀ ମେଟ୍ ହିସାବରେ ଏ କଥାକୁ ବୁଝିବା, କାର୍ଯ୍ୟ ମଧ୍ୟ କରିବା। ପ୍ରସଙ୍ଗଟି ହେଉଛି ଯେ ହାଇକୋର୍ଟରେ କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି, ଯେଉଁମାନେ କହୁଛନ୍ତି ବହୁତ କଥା ଆସିଲାଣି। ମୁଁ ଖାଲି ପଦିଏ କହିଦିଏ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ସେପ୍ଟେମ୍ବର ଅକ୍ଟୋବରରେ ହାଇକୋର୍ଟକୁ ଯାଇଥିଲେ, ତାହା ଥିଲା ଜିଆର୍ଏସ୍ ଚିଠିକୁ ଷ୍ଟେ କରିବା। ତାହା ସଫଳ ହେଇଛି। ଏବଂ ଯେଉଁମାନେ ବାରମ୍ବାର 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 ଭିଡ଼ିଓରେ କହୁଥିଲେ ଯେ ପୁଣି ଷ୍ଟେ ଉଠିଯିବ ଆଉ ନୂଆ ପିଲାମାନେ ଯିଏ ପକାଇଛନ୍ତି ପାଇଯିବେ, ଆଉ ସେ ସ୍ୱପ୍ନ ସେମାନଙ୍କର ସଫଳ ହେବ ନାହିଁ। ଏତିକି ଖାଲି ବୁଝନ୍ତୁ। ବାକି ଇଣ୍ଟରନେଟରେ ଅନେକ କଥା ଦେଖାଉନାହିଁ, ଇଣ୍ଟରନେଟରେ ଅର୍ଡର ଆସୁନାହିଁ, ଏଭଳି ମଧ୍ୟ କିଛି କଥା ଆସୁଛି। ସେ ସବୁ କଥାକୁ ଆମେ ଜିଲ୍ଲା ସଂଗଠକମାନଙ୍କୁ ଚାରି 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 କରି ବୁଝେଇ ଦେଇଛୁ। ଏବେ ବିଭିନ୍ନ ସଂଗଠକମାନଙ୍କୁ ସାମ୍ବାଦିକ ଭବନ ଏବଂ ଜିଲ୍ଲା ଜିଲ୍ଲା ବୁଝି ମଧ୍ୟ ବୁଝେଇ ଦେଉଛୁ। ମୂଳ ଲକ୍ଷ୍ୟ ହେଲା ଆମକୁ ନ ଦେଇ 5000ରୁ ଉର୍ଦ୍ଧ୍ୱ ପୋଷ୍ଟ ଆମକୁ ପ୍ରମୋସନ ଭିତ୍ତିରେ ନ ଦେଇ ଗାଁ ସାଥୀମାନଙ୍କୁ ଯେଉଁଭଳି ଯୋଜନା ହେଇଥିଲା ଆମ ବିଭାଗୀୟ ବିଭାଗ ତରଫରୁ, ତାହା ଷ୍ଟେ ମାଧ୍ୟମରେ ଯେଉଁ ଅଟକିବାର ଥିଲା, ତାହା ସେଥିରେ ଆମେ ସଫଳ ହେଇଛୁ। ଆଗକୁ ମଧ୍ୟ ଆମେ ସେ କେସ୍ରେ ଜିତିବା ପାଇଁ ଯାଉଛୁ, ଏତିକି କେବଳ କହିହେବ। ବାକି ଆଉ ଯେଉଁମାନେ ବହୁତ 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 ଖାଣ୍ଟି ଫେଟି ହେଉଛନ୍ତି, ସେଇ କେସ୍ ବଳରେ ଆମର ଚାକିରି ନିଯୁକ୍ତି ବା ଦରମା ପ୍ରୋତ୍ସାହନ ମାସିକ ହେଇଯିବ, ଏମିତି ନଥିଲା। ତାହା ଏକ ସାମାନ୍ୟ ପାର୍ଟ ଅଫ the ward କୋଉଠି ଥାଇପାରେ, କିନ୍ତୁ ଉଦ୍ଦେଶ୍ୟ ଥିଲା ସେ ଚିଠିକୁ ଷ୍ଟେ, ସେ ଚିଠିକୁ ରଦ୍ଦ। ତେବେ ସେଥିରେ ଆମେ ସଫଳ ହେଇଛୁ, ହବାକୁ ବି ଯାଉଛୁ। ବାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଥିବେ, ରାତି ଏଥିରେ ଭିଡ଼ିଓ ଦଉଛୁ, ତାହା ହେଲା 16 ତାରିଖ ରବିବାର ମାର୍ଚ୍ଚ 16ରେ ଆମେ 16 ମାର୍ଚ୍ଚରୁ 30 ମାର୍ଚ୍ଚ ଏକ ଭୁବନେଶ୍ୱରରେ ମିଳିତ ଭାବରେ କିଛି ପ୍ରକ୍ରିୟା, ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ, ଯାହାଦ୍ୱାରା କି ସାରା ରାଜ୍ୟରେ 121 ଜାଗାରେ ବିଧାୟକ ସାଂସଦମାନଙ୍କର ନିଜସ୍ୱ ଅଫିସରେ ବା ଯୋଉ କାର୍ଯ୍ୟ ବା ତାଙ୍କର ଯୋଉଠି ସେମାନେ ଲୋକଙ୍କୁ ଶୁଣୁଛନ୍ତି, ସେଠାରେ କେମିତି ଆମର ଗାଁ ସାଥୀ ମେଟ୍ ମାନେ ନମ୍ରତାର ସହିତ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆମ କଥାକୁ ଯାଇ ଉପସ୍ଥାପନ କରିବେ, ତାର ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବା ପାଇଁ ମିନିମମ୍ ଯୋଉ 200, 400, 500 ସଂଖ୍ୟା ବା 1000 ସଂଖ୍ୟା ଆମେ ଭୁବନେଶ୍ୱରରେ ଏକତ୍ରିତ ହେବାକୁ ଯାଉଛୁ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି। ଆମର ଗଜପତିର ସୋମନାଥ ଶବର ଭାଇ, ସଞ୍ଜୟ ବାରିକ ଭାଇ ମୟୂରଭଞ୍ଜର କୁସୁମୀରୁ, ଅନାମଚରଣ ରାଉତ ମହୋଦୟ ଅନାମ ମଉସା ଭଦ୍ରକରୁ ଏବଂ ଦୀନବନ୍ଧୁ ଭାଇ, ତା ସହିତ ଆଉ ଦୁଇ ତିନି ଜଣ ମଧ୍ୟ ଫୋନ କରୁଥିଲେ। ତ ସେମାନଙ୍କର ଗୋଟିଏ କଥା ଥିଲା ଯେ ଆସନ୍ତୁ ମିଳିମିଶିକି ସାରା ରାଜ୍ୟରେ ଏଇ ଯୋଉ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମେ ପ୍ରୋତ୍ସାହନ ପାଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ସବୁକୁ ସଠିକ ଢଙ୍ଗରେ ନିୟନ୍ତ୍ରିତ କରିବା ପାଇଁ ଅନେକ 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 ସଂଖ୍ୟା ଭୁବନେଶ୍ୱରରେ ଲୋଡ଼ା। ସେମାନେ କିଏ ନା ଯେଉଁମାନେ 16 ତାରିଖରୁ ବେଡ଼ିଂ ବିସ୍ତର ସହିତ ଆସିକି ପହଞ୍ଚିବେ ଭୁବନେଶ୍ୱରରେ, ଅର୍ଥାତ୍ ଅନେକ ଜିଲ୍ଲାରୁ 15 ରାତିରେ ବାହାରିବାକୁ ପଡ଼ିବ। ଆଜି 14 ରାତି, ସେଇଥିପାଇଁ ଆମେ ଅନେକ କାର୍ଯ୍ୟକୁ ସମୟ ଚାଲିଗଲା ବୋଲି ଆଜି ରାତିର ଏଇ 10ଟା ପରେ ବି ଏ ଭିଡ଼ିଓକୁ ବନାଉଛୁ ଆଉ ପକାଉଛୁ, କାରଣ ଆଜି 14, କାଲି 15 ତାରିଖରେ ବାହାରିବେ। କେହି କେହି କହୁ କହୁ 16ରେ ପହଞ୍ଚିବା ପରିବର୍ତ୍ତେ କିଏ କିଏ 17 ବି କହିଦେଇଛନ୍ତି। ମୁଁ ସେ ଭ୍ରମ ସଂଶୋଧନ, ତ୍ରୁଟି ସଂଶୋଧନ ଏଇଠି କରିନେଉଛି ଯେ 15 ମାନେ କାଲି 15 ରାତିରେ ବାହାରିଲେ 16 ସକାଳେ ପହଞ୍ଚିବେ ଅଧିକାଂଶ ସଂଖ୍ୟା। କେବଳ ସୋମନାଥ ଶବର ଭାଇ ତାଙ୍କ ଗଜପତି ଜିଲ୍ଲାର ଭାଇ ଭଉଣୀମାନଙ୍କୁ 16ରେ ବାହାରି 17ରେ ପହଞ୍ଚିବା ପାଇଁ କହିଛନ୍ତି। କିନ୍ତୁ ଯେଉଁ ଫୋନ୍ ମୟୂରଭଞ୍ଜକୁ ଯାଇଛି, ଯେଉଁ ଫୋନ୍ କୋରାପୁଟକୁ ଯାଇଛି, ଯେଉଁ ଫୋନ୍ କେନ୍ଦୁଝରକୁ ଯାଇଛି, ଯେଉଁ ଫୋନ୍ କେନ୍ଦ୍ରାପଡ଼ାକୁ ଯାଇଛି, ଏ ସମସ୍ତଙ୍କୁ ଆଉ ଥରେ ଏଇ ଭିଡ଼ିଓ ଜରିଆରେ ସ୍ପଷ୍ଟ ଜଣାଇ ଦେଉଅଛି ଯେ 15 ରାତିରେ ବାହାରିଲେ 16 ସକାଳେ ପହଞ୍ଚିବେ। କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ 16 ଭୋରୁ ବାହାରିଲେ 16 ତାରିଖ 8ଟା, 9ଟା, 10ଟା ଭିତରେ ସାମ୍ବାଦିକ ଭବନରେ ପହଞ୍ଚିବେ। ଇଏ ହେଉଛି ସୂଚନା। ଆସିଲା ବେଳେ ଯେହେତୁ ଆମେ ଏଇଠି ଶହ ଶହ ସଂଖ୍ୟା ରହିବୁ, ହୋଟେଲକୁ ପୋଷିବା ଆମର ଆର୍ଥିକ ଦୁର୍ଗତିର କଥା ଅଟେ। ତେଣୁ ହାତରେ ବା ସାଥିରେ ନିଜର ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି ରୋଷେଇ କରି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଚାଉଳ, ବାଡ଼ିର ପନିପରିବା, ମସଲା ପର୍ଯ୍ୟନ୍ତ ବି ଆଣିପାରିବେ। ଆଣିବେ କି ନାହିଁ ଆମେ ବାଧ୍ୟ କାହାକୁ କରିପାରିବୁ, କିନ୍ତୁ ଆର୍ଥିକ ସୁରକ୍ଷା ପାଇଁ 500, 300, 500 ଲୋକଙ୍କୁ ପ୍ରତିଦିନ ଦୁଇଟି ମୁଖ୍ୟ ମିଲ୍, ଦୁଇଟି ମୁଖ୍ୟ ଟିଫିନ ଦେଲେ 500 ପିଲାଙ୍କୁ ଭୁବନେଶ୍ୱରରେ 50 ଟଙ୍କା ହାରରେ ମିଲ୍, 25 ଟଙ୍କା, 30 ଟଙ୍କା ହାରରେ ଟିଫିନ ନହେଲେ କୌଣସି ହାଲତରେ ପେଟ ପୁରିବନି, କାର୍ଯ୍ୟ ହେବନି। ଯଦି ଟିଫିନ ମିଲ୍ର ଏଇ ହିସାବ ହୁଏ, 500 ପିଲାଙ୍କ ଖାଦ୍ୟ ପାଇଁ ଗୋଟିଏ ଦିନରେ 1,60,000 ଟଙ୍କା ଖର୍ଚ୍ଚ। ଏଥିପାଇଁ ଆମେ ସେଇ ଯୋଉଠି ରହିବୁ ସାମ୍ବାଦିକ ଭବନ ପରିସରରେ ରୋଷେଇ କରିବା ପାଇଁ ନିବେଦନ କରିଛୁ ସେ କର୍ତ୍ତୃପକ୍ଷଙ୍କୁ। ସେଥିପାଇଁ ଯଦି ଆପଣମାନେ ସାଥିରେ ଚାଉଳ, ବାଡ଼ିର ପନିପରିବା, ସାମାନ୍ୟ ଭାବରେ ମସଲା ବା ମୁଢ଼ି, ଚୁଡ଼ା, ଶୁଖିଲା ଖାଦ୍ୟ, ବର୍ଫି, ବିସ୍କୁଟ ଧରିକି ଆସିପାରନ୍ତି, ତାହେଲେ ଆମ ଆର୍ଥିକ ଯନ୍ତ୍ରଣାକୁ କମେଇବା ପାଇଁ ଏହା ଗୋଟିଏ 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 ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଲା ପରି ସହାୟକ ହୋଇପାରେ। ବିଚାର ଆପଣଙ୍କର, ଆଣିବେ କି ନାହିଁ, ଆଣିବା ଉଚିତ କି ନାହିଁ, ସାଥିରେ ଧରିକି ଆସିବା ଉଚିତ କି ନାହିଁ। ତ୍ୟାଗର ଫଳାଫଳ ଅତ୍ୟନ୍ତ ମିଠା ମିଷ୍ଟାଯୁକ୍ତ ହୁଏ ବୋଲି ଇତିହାସ କହୁଛି ଏବଂ ଆମେ ସମସ୍ତେ ମଧ୍ୟ ଜାଣିଛେ, ତ୍ୟାଗଯୁକ୍ତ ସଫଳତା ହିଁ ଆମର କାମ୍ୟ। ଭୋଗବାଦରେ କୋଉଠି ସଫଳତା ଆସିନାହିଁ। ତେଣୁ ଏଥିପାଇଁ 16 ତାରିଖ ସକାଳେ ବେଡ଼ିଂ ବିସ୍ତର ଧରି ଯେଉଁମାନେ ପହଞ୍ଚିବେ, ସେମାନଙ୍କୁ ବିନମ୍ର ଅନୁରୋଧ, ପରିବାରକୁ କମ୍ପ୍ରମାଇଜ କରି, ମାୟା ମମତାକୁ କଣ୍ଟ୍ରୋଲ କରି, ଯେଉଁ 16 ବର୍ଷ, 15 ବର୍ଷ, 15 ବର୍ଷ, 15 ବର୍ଷର ଯେଉଁ ଡିଣ୍ଡିମ ଯେଉଁମାନେ ପିଟୁଛନ୍ତି, ସେଇମାନଙ୍କୁ ଟିକେ ଉଚିତ ଶିକ୍ଷା ଦେଇଦେବା ପାଇଁ ତ୍ୟାଗୀ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ 15 ଦିନ ପାଇଁ, 15 ଦିନ ପାଇଁ କିଏ ରୋଜଗାର ପାଇଁ ଗୁଜୁରାଟ, ସୁରାଟ, ଦିଲ୍ଲୀ, ଚେନ୍ନାଇ, ପାଣି ପାଇପ୍ କିଏ ସୂତାକଳ 4 ମାସ, 6 ମାସ, 8 ମାସ, ବର୍ଷ ଏକ ବର୍ଷ ଘର ଛାଡୁଛି। କିଏ ତୀର୍ଥ ଆଳରେ ପ୍ରୟାଗରାଜ ଗଲେ ଯିବା ଆସିବା 15 ଦିନ ମାସେ, ଉତ୍ତର ଭାରତ, ଦକ୍ଷିଣ ଭାରତ, ବଦ୍ରିନାଥ, କାଶୀନାଥ, ଅମକେଇ ସମକେଇ ବିଭିନ୍ନ ଗୋରଖନାଥ ବୁଲିକି ମାସ ମାସ ବିତେଇ ଦଉଛି। କିଏ କୋଉ ଲକ୍ଷ୍ୟ ନେଇକି ଘରୁ ବାହାରୁଛି, ଘରକୁ ଆସିଲା ବେଳକୁ ମାସ ମାସ ବିତି ଯାଉଛି। ତାର ଘର ସମ୍ଭାଳା ହଉଛି, ପିଲା ଛୁଆ ଘର ସଂସାରକୁ ମଧ୍ୟ ସେ ଦୂରରୁ ଥାଇ ମ୍ୟାନେଜ କରୁଛି। ଠିକ ସେମିତି ଇଏ 25-30 ହଜାର ନ୍ୟାୟ ଆଶାୟୀ ଗାଁ ସାଥୀମେଟ ବନ୍ଧନରେ ମୁକ୍ତ କରିବା ପାଇଁ, ଆର୍ଥିକ ଦୁର୍ଗତିର ଚିନ୍ତାମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ବଡ଼ କି ଛୋଟ, ସାନ କି ବଡ଼ ଫଳ ଆମେ ଜାଣିନୁ, ତାହା ଈଶ୍ୱରଙ୍କ ହାତରେ ଆଶୀର୍ବାଦ ଅଛି, ସରକାର ହାତରେ ନିଷ୍ପତ୍ତି ଅଛି। କିନ୍ତୁ ଯେହେତୁ ଆମ ଡିପାର୍ଟମେଣ୍ଟ ତାର ଫାଇଲିଂର କାର୍ଯ୍ୟ ସାରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର ପ୍ରମାଣ ହସ୍ତଗତ ହେଇଛି, ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସାକୁ ଆମେ ଚରିତାର୍ଥ କରିବା ପାଇଁ ଏ ଉଦ୍ୟମ ଚାଲିଛି। এই ପ୍ରକାର ଏକ ମହାଯଜ୍ଞରେ ଆପଣମାନଙ୍କର ସମୟ ଦାନ, ଆପଣମାନଙ୍କର ସହଯୋଗ ଦାନ, ଆପଣମାନଙ୍କର ଆନ୍ତରିକ କାର୍ଯ୍ୟ ପନ୍ଥାକୁ ଆଗେଇ ନେବା ପାଇଁ ଆନ୍ତରିକ ଯୋଉ ଭାବନାକୁ ଆଣିକି ଏଇ ମୁଖ୍ୟ ସ୍ରୋତରେ ସାମିଲ କରିବା ସମୟ ଦେଇକି ଇଏ ହେଉଛି ଆଜିର ନିବେଦନ। ତେଣୁ ଯେତିକି ଫୋନ ଗଲାଣି, କେତେକ ଫୋନ ଯାଇପାରୁଛି, କେତେକ ଫୋନ ଯାଇପାରୁନି। ତେଣୁ ଯେଉଁମାନେ ଆସିବେ ସେମାନେ ସଂକଳ୍ପବଦ୍ଧ ହେଇ ନିଶ୍ଚିତ ରାତ୍ରିର ବିଳମ୍ବିତ ପ୍ରହର ଏଇ ଆହ୍ୱାନକୁ, ଏଇ ନିବେଦନକୁ ଶୁଣି, ଗତ ଦୁଇଟି ଭିଡିଓ ଗତକାଲି ଆଉ 10 ତାରିଖରେ ଯୋଉ ଆଖିର ଲୁହ ହୃଦୟରେ କୁହାଯାଇଥିଲା, ସେ କଥାକୁ ବିଚାର କରି ଆପଣମାନେ ନିଶ୍ଚିତ କାଲି 15ରେ ହୋଲିକୁ ସାରିବେ। ଦିନ 12ଟା, 1, 2ଟା ପର୍ଯ୍ୟନ୍ତ ହୋଲିର ମାହୋଲ ରହୁ, ତାପରେ ଉପରଓଳି ସୁଚିନ୍ତିତ ଭାବରେ ବାହାରିବେ। ଗଣ୍ଡେ ଚାଉଳ, ଚୁଡ଼ା, ମୁଢ଼ି, ବିସ୍କୁଟ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରହିବା ପାଇଁ ବ୍ରଶ, ପେଷ୍ଟ, ତେଲ, ସାବୁନ ବା ବେଡସିଟ୍ଟେ, ଖରା ଦିନର କଥା, ଏକାଧିକ ବସ୍ତ୍ର, ଏସବୁର ବ୍ୟବସ୍ଥାକୁ ଠିକ କରି ଆପଣମାନେ ରାତିରେ ଗାଡ଼ି ଚଢ଼ିବେ ଆଉ 16 ସକାଳେ ପହଞ୍ଚିବେ। ଏଇ ଆଶା, ଏଇ ଭରସାକୁ ରଖି ଏ ଭିଡ଼ିଓ ବନାଉଛୁ। କାରଣ ଆମେ ସମସ୍ତେ ସଫଳତାର ବାସ୍ନା ବାରି ପାରିଛେ, କିନ୍ତୁ ଖାଦ୍ୟ ପାଟି ବାଟେ ପେଟକୁ ଯିବ, ହଜମ ହବ, ଆଉ ଆମେ ସମସ୍ତେ ତାର ଉପକାର ପାଇବା, ଏ କଥା ବାକି ଅଛି। ତେଣୁ ସେ କଥାକୁ ସଫଳ କରିବା ପାଇଁ ଆମେ କେଇ ଜଣ ଜୀବନକୁ ପାଣି ଛଡ଼େଇ ନଦୀରେ ଚଳିବ କି? ଆଉ ଥରେ ବକ୍ତିକୁ କାଲି ବି ଦୋହରାଇଥିଲି, ଆଜି ବି ଦୋହରାଉଛି ଯେ ଯୁଗେ ଯୁଗେ ଦଳେ ପରିଶ୍ରମ କରିବା ପାଇଁ ଈଶ୍ୱର ତାଙ୍କୁ ସେ ହୃଦୟ ଦେଇଥାଏ, ସେ ଭାବନା ଦେଇଥାଏ, ସେ ଚିନ୍ତା ଶକ୍ତି, ଚେତନା ଶକ୍ତି ଦେଇଥାଏ। ଆଉ ଯେଉଁମାନେ ପର ପାଇଁ କିଛି ବି କରନ୍ତି, ସେମାନଙ୍କର ପରିବାର ପାଇଁ, ସେମାନଙ୍କର ପିଲା ଛୁଆଙ୍କୁ ଭଲ ମଣିଷ କରିବା ପାଇଁ, ସେମାନଙ୍କର ବାପା ମାଙ୍କୁ ସୁସ୍ଥ ରଖିବା ପାଇଁ, ସେମାନଙ୍କୁ ପ୍ରଶଂସାର ବିରାଟ ପୁରସ୍କାର ଦେବା ପାଇଁ ଭଗବାନ କୋଉଠି ନା କୋଉଠି, କୋଉଠି ନା କୋଉଠି ଈଶ୍ୱର, ଆଲ୍ଲା, ଯୀଶୁ, ଜଗନ୍ନାଥ ତାର ବ୍ୟବସ୍ଥା କରିଥାନ୍ତି। ତେଣୁ ଆଉ ପଛକୁ ନ ଚାହିଁ, କିଏ କୋଉଠି ଆସିଲା ନ ଆସିଲା, କେତେ ସଂଖ୍ୟା ମୋ ସାଥିରେ ଯିବେ ନ ଯିବେ, ଏକଥା ନ ଭାବି, ଯେଉଁମାନଙ୍କ ମନରେ ଏଇ 12 ବର୍ଷର ସମ୍ପର୍କ ଭିତରେ, ଆପଣମାନଙ୍କ ସହିତ ମୋର ସମ୍ପର୍କ ଭିତରେ କିଛି ବି ଛାପ ଛାଡ଼ିଛୁ, କିଛି ବି କଥା ଆମେ ଆପଣଙ୍କ ସହିତ ବା ମିଳିତ ଭାବରେ କାର୍ଯ୍ୟ କରିବାର ଯୋଉ ଉଦାହରଣକୁ ମନେ ପକାଇ ଆସିବେ, ଆସିବା ହେବେ, ଏଇ ହେଉଛି କଥା। 16 ତାରିଖ ଦିନ ନିଶ୍ଚୟ ପହଞ୍ଚିବେ, ଅର୍ଥାତ୍ 15ରେ ବାହାରିବେ। ବାକି ଯେଉଁମାନେ 15ରେ ବାହାରି ପାରିବେନି, ଅର୍ଥାତ୍ କାଲି ବାହାରି ପାରିବେନି, ସେମାନେ 16ରେ ନିଶ୍ଚୟ ବାହାରିବେ। କାରଣ ଆମେ 16 ଆଉ 17 2 ଦିନ ପୁରା ଟ୍ରେନିଂ, 400, 500, 600, 800 ଯେତେ ହେବେ, ବଡ଼ ଟେଣ୍ଟ ହେଇଛି ବାହାରେ, 1000 ପର୍ଯ୍ୟନ୍ତ ବି ଗୋଟିଏ ଦିନରେ ଆମେ ଟ୍ରେନିଂ ଦେଇପାରିବୁ। ସେଇମାନେ ହିଁ ଏଇ ବିରାଟ କାର୍ଯ୍ୟକ୍ରମ 15 ଦିନ ପାଇଁ ଯୋଉ ଚାଲିବ, ବିଧାୟକ ମାନେ କେମିତି ଏକାଥରେ ସ୍ୱର ଉଠେଇବେ, ସାଂସଦ ମାନେ କେମିତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପାଖରେ ଅଧିଆ ପଡ଼ିବେ, କିଭଳି ଭାବରେ ଆମ ପାଇଁ, ଆମ ସଫଳତାର ଶ୍ରେଷ୍ଠ ନିର୍ଯାସ ପାଇଁ, ସରକାରୀ ଗେଜେଟ ପାଇଁ, ସରକାରୀ ନୋଟିଫିକେସନ ପାଇଁ, ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ସରକାରୀ ବିଜ୍ଞପ୍ତି ପାଇଁ ଏମାନେ ସମସ୍ତେ କେମିତି ଗଣତାନ୍ତ୍ରିକ ମନ୍ଦିର ଆମ ବିଧାନସଭା ଓ ପାର୍ଲାମେଣ୍ଟରେ ଆମ ପାଇଁ ସଶକ୍ତ ସ୍ୱର ଉଠେଇବେ, ତାର ବ୍ୟବସ୍ଥା। ଇଏ ଏକ ଗଣତାନ୍ତ୍ରିକ ଚାପ ସକାରାତ୍ମକ ଧାରାରେ ଚାଲିବ, ସକାରାତ୍ମକ ଧାରାରେ। ସେଥିପାଇଁ ଯେଉଁମାନେ ଆମ ସହିତ ମୂଳ ସଂଗଠକ ଭାବରେ କାର୍ଯ୍ୟ କରିବେ, ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ରାତି ଏତରେ ସେଇମାନଙ୍କ ପାଇଁ ଅନୁରୋଧ ଜଣାଉଛି, ବସିବା ସ୍ଥାନରୁ ଉଠି ଆସନ୍ତୁ। ଚାଉଳ, ଚୁଡ଼ା, ମୁଢ଼ି, ଶୁଖିଲା ଖାଦ୍ୟ, ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସହିତ ସାମଗ୍ରୀ ସହିତ 15 ରାତିରେ ବାହାରନ୍ତୁ, 15 ସନ୍ଧ୍ୟାରେ ବାହାରନ୍ତୁ, 16ରେ ପହଞ୍ଚନ୍ତୁ ରବିବାର। ଯେଉଁମାନଙ୍କୁ ବହୁତ ବେଶୀ କଷ୍ଟ ଅଛି, ସେମାନେ ତା ପରଦିନ ନିଶ୍ଚୟ ପହଞ୍ଚିବେ। କିନ୍ତୁ ଆମେ ଯେହେତୁ ଏତେ ବଡ଼ ଆୟୋଜନ ସାମ୍ବାଦିକ ଭବନରେ କରିଛୁ, ଆପଣ କାଲି ବାହାରନ୍ତୁ। ଯଦି କିଛି ବି ଫୋନରେ କାହାର ବ୍ୟତିକ୍ରମ ହେଇଥାଏ, ମୁଁ ତାକୁ ମନେ ପକାଇ ଦଉଛି, ମୁଁ ତାକୁ ମନେ ପକାଇ ଦଉଛି। ଆପଣମାନେ ପୁରା ପ୍ରସ୍ତୁତ ସହିତ ଆସିବା ହୁଅନ୍ତୁ, ଇଏ ହେଉଛି ନିବେଦନ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ସହିତ ଏ 16 କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଯେଉଁମାନେ ମନସ୍ଥ କରିସାରିଲେଣି, ତିନି ତିନିଟା ଭିଡ଼ିଓ ଦେଖି 10 ତାରିଖରୁ 8 ତାରିଖରୁ ମନସ୍ଥ କରିସାରିଲେଣି, ସେମାନେ ଆଉ ପଛକୁ ଅନାନ୍ତୁ ନାହିଁ। ସଶକ୍ତ ମନା ହେଇ, ମନକୁ ସଶକ୍ତ କରି, ବୁଦ୍ଧି ବିଚାରକୁ ଅତ୍ୟନ୍ତ ମାର୍ଜିତ କରି, ଚେତନା ଶକ୍ତିକୁ ଜାଗ୍ରତ କରି ଏଭଳି ଏକ ମହାଯଜ୍ଞରେ ସମୟ ଦାନ କରନ୍ତୁ, ସଫଳତା ପାଇଁ ସହାୟକ ହୁଅନ୍ତୁ। ନିବେଦନ ରହିତ ରହୁଛି। ଜୟ ଜଗନ୍ନାଥ।